ପଦ୍ମଜା ପ୍ରିୟଦର୍ଶିନୀ ଜେନା, ମୁଁ 38 ୱାର୍ଡ଼ ନୟାପଲ୍ଲୀ ଅଞ୍ଚଳର କର୍ପୋରେଟର, ନୟାପଲ୍ଲୀ ଅଞ୍ଚଳର ବୋହୂ।
ଦେବାରେ ବିଫଳ ରହୁଛନ୍ତି। ଆଉ ତୃତୀୟ ହେଉଛି ସୋସିଆଲ ଆଇସୋଲେସନ, ମାନେ ସମାଜରେ ସେ କଟି ଯାଉଛନ୍ତି।
ବହୁତ ହି ଖୁସି ଲାଗୁଛି ଆଜି ଏଇ ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ବହୁତ ସଂଖ୍ୟାରେ ବରିଷ୍ଠ ନାଗରିକ ଆମ ୱାର୍ଡ଼ ଅଫିସରେ ପାଦ ଦେଇଛନ୍ତି।
ତ ସମାଜରେ ଆମର ବହୁତ ଦରକାର ଯେମିତି ଗୋଟେ ଯେମିତି ବ୍ୟବସ୍ଥା ହେଉଛି ଅନ୍ୟ ସମୟରେ ବରିଷ୍ଠ ନାଗରିକମାନେ କେମିତି ସବୁବେଳେ ଇଣ୍ଟରାକ୍ସନ କରିବ, ତାର ସୁବିଧା ଅସୁବିଧା ସବୁ ବୁଝିବ, ତାହେଲେ ଲୋକ ଜାଣିଲେ ଲୋକ
ଆଜି ପ୍ରଥମ ଥର ପାଇଁ ୱାର୍ଡ଼ ଅଫିସରେ ସମସ୍ତେ ଆସିଛନ୍ତି, କାରଣ ୱାର୍ଡ଼ ଅଫିସ ଆମର ବହୁତ ଦିନ ହେଲା ହେଲାଣି, କିନ୍ତୁ ଇନାଗୁରେସନ୍ ହେଇନଥିଲା। ତ ଗୋଟେ ସୁଯୋଗ ମିଳିଲା ଏଇ ମାଧ୍ୟମରେ ଏମାନଙ୍କୁ ଡାକିକି ଇଏ କରିବାକୁ। ଏମାନଙ୍କ ପାଦ ପଡ଼ିଲା ପ୍ରଥମେ, ବହୁତ ହି ଖୁସି ଲାଗୁଛି।
ସାହାଯ୍ୟ ବି କରିପାରିବେ, ଆସିପାରିବେ।
ଆଉ ବହୁତ ସଂଖ୍ୟାରେ ପ୍ରାୟ 10ଟା ବେଳୁ ସମସ୍ତେ ଆସିକି ବସିଛନ୍ତି, ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି।
ଆଉ ତାଙ୍କୁ ଯେ ମାନେ ଏକୁଟିଆ ଭାବୁଛନ୍ତି ମୋର କିଏ ନାହିଁ, ସେ ମାନସିକ ସ୍ଥିତିରେ ବାହାର କରିବା।
ସବୁ କିଏ କ'ଣ କହିବ, ଆଜି କ'ଣ ଦିନଟା କେମିତି ବହୁତ ଜଣ ମୋତେ ଆସିକି ପଚାରିଲେଣି ଆଜି କ'ଣ କେମିତି ସେଲିବ୍ରେସନ୍ ହେବ ପଚାରିଲେଣି।
ଏଇଟା ତିନିଟା ଯେ ସମସ୍ୟା। ଆଇନ ଗତି ଅଛି, ଆପଣ ସମସ୍ତେ ଜାଣିଛନ୍ତି 2007ରେ ଗୋଟେ ଆଇନ ଆମର ସରକାର, କେନ୍ଦ୍ର ସରକାର ପାସ୍ କରିଥିଲେ for maintenance and protection of senior parents and senior citizen 2007ରେ।
ଆଉ ମାନ୍ୟବର ବିଧାୟକ ଆମର ବୁନୁ ଭାଇ ମଧ୍ୟ ଆମର ଆସିକି ପହଞ୍ଚିଛନ୍ତି। ଆଉ ମେୟର କୌଣସି କାରଣବଶତଃ ଦିଲ୍ଲୀ ଯାଇଛନ୍ତି, ଆସିପାରିଲେନି। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, ବରିଷ୍ଠ ନାଗରିକ ଦିବସ ଅବସରରେ ଆଜି ଆସିଛନ୍ତି ଏଠିକି।
ସେଠିରେ ବହୁତ ବଡ଼ ବଢ଼ିଆ ପ୍ରାବଧାନ ଅଛି, ଯାହା କହିଥିଲେ କି ପ୍ରତ୍ୟେକ ସବ୍ ଡିଭିଜନରୁ ଗୋଟେ ଫ୍ୟାମିଲି କୋର୍ଟରେ ଯେଟା ଟ୍ରିବ୍ୟୁନାଲ ଅଛି, ଯିଏକି 60-90 ଦିନରେ ନିର୍ଣ୍ଣୟ ଦେବ।
ଆଉ ଆଶୀର୍ବାଦ ସବୁବେଳେ ସେମାନଙ୍କର ମୋ ଉପରେ ଥାଉ। ୱାର୍ଡ଼ର ଯେକୌଣସି କାମ ହଉ, କେବେ ବି ସେମାନଙ୍କ ଉପଦେଶରେ, ବିନା ଉପଦେଶରେ ହେଇପାରିବନି।
ଭାବନ୍ତୁ ସେଠି ପ୍ରାବଧାନ ଅଛି ସେକ୍ସନ 24ରେ କି ଯଦି ଆପଣଙ୍କର ଆର୍ଥିକ ସ୍ଥିତି ନାହିଁ, ଆପଣଙ୍କ ପିଲାମାନେ ଆପଣଙ୍କୁ କେୟାର କରୁନାହାନ୍ତି,
ତ ନିହାତି ଭାବରେ ଆଶା କରିବି ମୋ ୱାର୍ଡ଼ରେ ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ସବୁବେଳେ ଥାଉ।
ଏ ଅଞ୍ଚଳର ଆଗକୁ ବିକାଶ କ'ଣ ରହିବ, କ'ଣ ସବୁ ଆଲୋଚନା ହେଲା ଆଜି ବୈଠକରେ?
ତ ଆଇନ ତତେ 10,000 ପର୍ଯ୍ୟନ୍ତ ସେ ଟ୍ରିବ୍ୟୁନାଲ ଆଦେଶ ଦେଇପାରିବ ଯେ ଆପଣଙ୍କୁ ଆପଣଙ୍କର ମେଣ୍ଟେନାନ୍ସ ପାଇଁ 10,000 ପର୍ଯ୍ୟନ୍ତ ସେ ଦେଇପାରିବେ, ଆଦେଶ ଦେଇପାରିବେ।
ସବୁ ମେନ୍ ହେଉଛି ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ନିହାତି ଗୃହ ଦରକାର। ମାନେ ବସା ଉଠା, ସନ୍ଧ୍ୟା ହେଲେ ସେମାନେ ବସା ଉଠା କରିବା ପାଇଁ ସେ ଯାହା ବି ଆକ୍ଟିଭିଟିସ୍ ତାଙ୍କର କରନ୍ତୁ।
ସେଟା ଗୋଟେ ପ୍ରାବଧାନ ଅଛି। ଏଇଟା ପ୍ରତ୍ୟେକ ସବ୍ ଡିଭିଜନର ସବ୍ କଲେକ୍ଟର ହେଉଛନ୍ତି ତାର ଚେୟାରମ୍ୟାନ, ସବ୍ କଲେକ୍ଟର।
ତ ମୋ ୱାର୍ଡ଼ରେ ମୁଁ ଗୋଟିଏ ମାତ୍ର କରିଛି। ତ ରିକ୍ୱେଷ୍ଟ ଆମର କରିଥିଲି ବି ମେୟର ମ୍ୟାଡ଼ାମକୁ, ବୁନୁ ଭାଇଙ୍କୁ, ସିଏ ବି ମଧ୍ୟ କହିଛନ୍ତି ଆଉ 2ଟା ସେଣ୍ଟର ହେବ ଯେଉଁଠି ଆମର ବସିପାରିବେ ବୃଦ୍ଧ ଲୋକମାନେ।
ଦ୍ୱିତୀୟ, ବହୁତ ଥର ଦେଖାଯାଉଛି କି ପିଲାମାନେ ଘର ପ୍ରାୟ ରିଟାୟାର୍ଡ ଲୋକ, ସିନିୟର ସିଟିଜେନର ଘର ବାଡ଼ି ରହୁଛି, ଜମି ଜାଗା ରହୁଛି, ତ ପିଲାମାନେ ବହୁତ ଆଗ୍ରହ କରନ୍ତି, ଭଲ ବହୁତ ବ୍ୟବହାର କରନ୍ତି, ବହୁତ କେୟାର କରନ୍ତି, ଆଉ ଜମି ଜମା ତାଙ୍କର ଡିଡ୍ରେ ଟ୍ରାନ୍ସଫର କରିଦିଅନ୍ତି, ମାନେ ଗିଫ୍ଟ did ନେଇଯାଆନ୍ତି, ଏମିତି କରାଇ ଦିଅନ୍ତି।
ଖାସ କରି ଏବେ ତ ମନ୍ଦିର ହଉ କି ଆମର ବ୍ରିଟ୍ କଲୋନୀ ହଉ, ଲୋକମାନେ ବସୁଛନ୍ତି, କିନ୍ତୁ ମହିଳାମାନେ, ବୃଦ୍ଧ ମହିଳାମାନେ କେଉଁଠି ବସି ପାରୁନାହାନ୍ତି, ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ଫିଲ୍ ହେଉନି ସମସ୍ତଙ୍କ ସହିତ ଏ ପାଇଁ। ତ ସେଇଟା ମୋର ରିକ୍ୱେଷ୍ଟ ଅଛି, ଗୋଟେ ଅଲଗା ରୁମ୍ ହେଲେ ସେମାନେ ମାଆ ମାନେ ସବୁ ଏକାଠି ହେବେ, ଏକାଠି ହେଇକି ସିଏ ତାଙ୍କର ଯାହା ସମୟ ଅତିବାହିତ କରିବେ।
ଏଇ ଆଇନରେ ନିୟମ ହେଇଛି କି ଯଦି ପିଲାମାନେ ଆପଣଙ୍କର ଭଲ ପ୍ରକାରରେ ମାନେ କେୟାର କରୁନାହାନ୍ତି, ଆପଣଙ୍କୁ ଭଲ ପ୍ରକାରରେ ଭରଣ ପୋଷଣ କରୁନାହାନ୍ତି, ତାହେଲେ ଆପଣ ଗିଫ୍ଟ did କିମ୍ବା ଇଏ ଟ୍ରାନ୍ସଫର did କ୍ୟାନସଲ କରିହେବ, ଆଇନ ଏମିତି ଅଛି।
ତ ସେଇ ବିଷୟରେ ଡିସ୍କସନ୍ ହେଲା। ଆଉ ବାକି ୱାର୍ଡ଼ରେ ତ ଯାହା କାମ ହେବା କଥା ସେମିତି ଚାଲିଛି, ଆଜ୍ ୟୁଜୁଆଲ୍ ଚାଲିଛି। କିନ୍ତୁ ବରିଷ୍ଠ ନାଗରିକଙ୍କ ପାଇଁ ଏଇ ଗୋଟେ ରିକ୍ୱେଷ୍ଟ ରହୁଛି। ଏଇଟା ଭାଇ ମଧ୍ୟ, ବୁନୁ ଭାଇ ମଧ୍ୟ କହିଲେ ଏଇଟା ବହୁତ ଜଲ୍ଦି କରାଯିବ ବୋଲି।
1991 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଏହା ପ୍ରଥମେ ପାଳନ କରିଥିଲା, ଆଜି ତାହା ପାଳନ ହେଉଛି।
ଧନ୍ୟବାଦ ଜଣାଉଛି, ଆପଣମାନେ ଆସିଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ବିଶେଷ କରି ଆମର ଯେ ଏଇଟା ସୁଯୋଗ ଦେଲେ ଆମର ୱାର୍ଡ କମିଶନର ଆଉ ଏମଏଲଏ ଆମକୁ ଏକତ୍ରିତ କରିକରି ଆଉ
କିନ୍ତୁ ବିଷାଦର କଥା, ଏବେ ଯେମିତି ବରିଷ୍ଠ ନାଗରିକମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି, କୋଉଠି ନା କୋଉଠି ସେମାନେ ଜରାଶ୍ରମ ଯାଉଛନ୍ତି। ତ ଆଜିର ଇଏ ଦିବସରେ ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚୟ, ପ୍ରଥମେ ଆଜି ୱାର୍ଡ଼ ନମ୍ବର 38ର ୱାର୍ଡ଼ ଅଫିସ୍ ଆଜି କାର୍ଯ୍ୟକ୍ରମ ହେଇଛି ଏବଂ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ହିସାବରେ ଆଜି ୱାର୍ଡ଼ ନମ୍ବର 38ରେ ମଧ୍ୟ ସେ କାର୍ଯ୍ୟକ୍ରମ ହେଉଛି।
ବିଶେଷ ନାଗରିକ ପାଇଁ, ବରିଷ୍ଠ ନାଗରିକ ପାଇଁ କରିଛନ୍ତି, ଏଇଟା ଗୋଟେ ବହୁତ ଖୁସିର କଥା। ତ ଆମକୁ ଏଇଟା ସ୍ୱାଗତ କରିବା କଥା। ଆଉ ଭବିଷ୍ୟରେ ଆମେ ଏଇଟା ଜଡ଼ିତ ରହିବା ହେଲେ ନିଶ୍ଚୟ ଆମେ
ପ୍ରାୟ ସବୁ 38 ନମ୍ବର ବିଭିନ୍ନ ଯେଉଁ କଲୋନୀ ଅଛି, ସାହି ଅଛି, ଗ୍ରାମ ଅଛି, ମୁରବୀମାନେ ଆଜି ଆସିଛନ୍ତି ଏବଂ ତାଙ୍କର ମତାମତ ସବୁ ରଖୁଛନ୍ତି।
ଏକା ଆମେ ସୁଖ କଥା ବିଷୟରେ ଭାବିବା ଆଉ ତାର ସମାଧାନ କରିବା।
ଏଠି ଯିଏ ଅଲ୍ ଓଡ଼ିଶାର ଯିଏ ବରିଷ୍ଠ ନାଗରିକ ସଭାପତି ଅଛନ୍ତି ଏବଂ ଭାରତବର୍ଷର ଯିଏ ଉପସଭାପତି କୃପାସିନ୍ଧୁ ସାହୁ, ଡକ୍ଟର କୃପାସିନ୍ଧୁ ଆସିଛନ୍ତି ଏବଂ ଆମର ପୂର୍ବତନ ଡିଜି ସଞ୍ଜୀବ ବାରିକ ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ସବୁ ଇଏରୁ ଆସିଛନ୍ତି, ବିଭିନ୍ନ ଇଏରୁ। ସେମାନଙ୍କର କ'ଣ କ'ଣ ସ୍ଥିତି ଅବସ୍ଥା ଏବଂ କ'ଣ ଆବଶ୍ୟକତା ଅଛି ଏବଂ କ'ଣ ସରକାରଙ୍କ ଯୋଜନା ଅଛି ଏବଂ ସେଥିରେ ସେମାନେ ଫଳପ୍ରଦ ହେଉଛନ୍ତି ନା ନାହିଁ ଏବଂ ଆମର ଏ 38 ନମ୍ବର ୱାର୍ଡ଼ ବରିଷ୍ଠ ନାଗରିକ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, କ'ଣ ସୁବିଧା ପାଇବା ଦରକାର ଅଛି, ସବୁ ବିଷୟ ଆଲୋଚନା ଆରମ୍ଭ ହୋଇଯାଇଛି। ତେଣୁକରି କୃତଜ୍ଞତା କର୍ପୋରେଟରଙ୍କୁ ଯେ ଆଜି ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ୱାର୍ଡ଼ ଅଫିସ୍ ହେଲା, ଏଠି ୱାର୍ଡ଼ ଅଫିସରେ ମଧ୍ୟ ବିଭିନ୍ନ ଆକ୍ଟିଭିଟିଜ୍ ମଧ୍ୟ ଏଠି ଇଞ୍ଜିନିୟର ରହିବେ, ହେଲ୍ଥ ସାନିଟାରୀ ଇନ୍ସପେକ୍ଟର ରହିବେ, ୱାର୍ଡ଼ ଅଫିସର ରହିବେ, ସ୍ୱଚ୍ଛ ସାଥୀ ରହିବେ, କର୍ପୋରେଟର ନିଜେ ରହିବେ। ତେଣୁକରି ଗୋଟେ ବଢ଼ିଆ ଆଟମସ୍ଫିୟର ମଧ୍ୟ ଆଜି ହେଇଛି। ତେଣୁକରି ଭଲ ଆନ୍ତର୍ଜାତିକ ଦିବସରେ ଆମେ ଆସନ୍ତୁ, ସମସ୍ତେ ସମସ୍ତ ବାପା ମାଆଙ୍କ କେୟାର ନେବା ଏବଂ ତତ୍ସଙ୍ଗେ ଯେ ବରିଷ୍ଠ ନାଗରିକ ପାଇଁ ଯେଉଁ ଆଇନ ଅଛି, ଆଇନ ଅନୁସାରେ ଏଇଟା ଖାଲି ଯୁକ୍ତରାଷ୍ଟ୍ର ଆମେରିକା ନୁହେଁ, ସାରା ପୃଥିବୀରେ ସବୁ ରାଷ୍ଟ୍ରରେ ମଧ୍ୟ, ସବୁ ରାଜ୍ୟରେ ମଧ୍ୟ ଭାରତବର୍ଷର ଏହି କାର୍ଯ୍ୟକ୍ରମ ହେଉଛି।
ସାର୍, ଏତେ ଯୋଜନା ଆସୁଛି, ଏତେ ସବୁ କାର୍ଯ୍ୟକାରୀ ହେଉଛି, ସାର୍ ଜରାଶ୍ରମ କ'ଣ ଫାଇନାଲି ଇରାଡିକେସନ୍ ହେଇପାରିବନି ସମସ୍ତେ?
ନିଶ୍ଚିତ ରୂପେ ଯେତେବେଳେ ବାପା ମା ମାନେ କେତେ କଷ୍ଟରେ ପିଲାଟିକି, ମାଆଟି 10 ବା 10 ଦିନ ତା ପେଟ ରଖିଲା ପରେ, ଗର୍ଭ ରଖିଲା ପରେ, ପିଲାଟି ହେଲା ପରେ ସନ୍ତାନ, ଆମମାନଙ୍କର ମଧ୍ୟ ଦାୟିତ୍ୱ ହେଉଛି ଯେ ଆମମାନେ ବି ଯେତେବେଳେ ବୟସ୍କ ହେଇଯାଉଛନ୍ତି ବାପା ମା ମାନେ, ପିଲାମାନଙ୍କ ଦାୟିତ୍ୱ ହେଉଛି ତାଙ୍କର କେୟାର ନେବେ, କାରଣ ଆମେ ବି ଦିନେ ନା ଦିନେ ବୁଢ଼ା ହେବା, ଆମମାନଙ୍କ ବି ମଧ୍ୟ ସେମିତି ହେବ। ତେଣୁ ଭଗବାନଙ୍କ ଇଏ ଅଛି, ପ୍ରଥମେ ହେଉଛନ୍ତି ଭଗବାନ, ପରେ ଦ୍ୱିତୀୟ ବାପା ମା ହେଉଛନ୍ତି ଭଗବାନ। ପିତାମାତାଙ୍କୁ ଯିଏ କରନ୍ତି ସେମାନେ ହେଲେ ସବୁବେଳେ ନମସ୍ୟ ପୂଜ୍ୟ। ଆମର କର୍ତ୍ତବ୍ୟ ହେଉଛି ଦେଖିବା, ଯଦି ପିଲାମାନେ ଠିକ୍ ହେଇଗଲେ, ପରିବାର ଲୋକ ଠିକ୍ ହେଇଗଲେ, ତାହେଲେ ଆଉ ଜରାଶ୍ରମର ଗୋଟିଏ ଆବଶ୍ୟକତା ପଡ଼ିବ ନାହିଁ।
ର ବାସିନ୍ଦା। ଆଉ ଧନ୍ୟବାଦ ଦେବି କର୍ପୋରେଟର ପଦ୍ମଜା ମହୋଦୟଙ୍କୁ ଯେ ଆଜି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଗୋଟେ ଏକାଠି କରିଛନ୍ତି ବରିଷ୍ଠ ନାଗରିକଙ୍କୁ ନେଇକି। ଆମର ମାନ୍ୟବର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଆମର ମୁଖ୍ୟ ଅତିଥି, ଆମର ସଭାପତି ଅଖିଳ ଭାରତୀୟ ଅଲ୍ ଇଣ୍ଡିଆର ବରିଷ୍ଠ ନାଗରିକ ଉପସଭାପତି କୃପାସିନ୍ଧୁ ମଉସା ଆମ ଗଣରେ ଅଛନ୍ତି, ପୂର୍ବତନ ରିଟାୟାର୍ଡ଼ DG Sanjeev Marik sir ଆମ ଗଣରେ ଅଛନ୍ତି, ପୂର୍ବତନ କ୍ୟାପିଟାଲ ସ୍କୁଲର ହେଡ଼ମାଷ୍ଟର ଆମର ସିଏ ବି ଉପସ୍ଥିତ ଅଛନ୍ତି ନିରଞ୍ଜନ ସାର୍। ଆଜି ତାଙ୍କୁ ଏକାଠି କରିବାର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିବି, ଗୋଟିଏ ବାର୍ତ୍ତା ଦେବି ଯେ ତାଙ୍କର ଯେଉଁ ଅଭିଜ୍ଞତା ଆମର ମାର୍ଗଦର୍ଶକ। ଘରେ ଯଦି ମୁରବୀ ଜଣେ ଥିବେ, ତେଣୁ ଭୁଲ ଠିକ୍ର ସିଏ ହିଁ ଆମକୁ ମାର୍ଗଦର୍ଶନ କରିପାରିବେ। ମୁଁ ଆଜିର ଯୁବପିଢ଼ିମାନଙ୍କୁ ଆଉ ସମାଜର ଏଇ ବାର୍ତ୍ତା ମୁଁ ଆଜି ଦେବାକୁ ଚାହେଁ ଯେ ଅଭିଜ୍ଞତାକୁ ନିଅନ୍ତୁ, ଏ ଅଭିଜ୍ଞତା ହିଁ କାର୍ଯ୍ୟରେ ଲାଗିବ। ତମେ ଝୁଣ୍ଟିବା ପୂର୍ବରୁ ସେ ଅଭିଜ୍ଞତା ଯଦି ତାଙ୍କ ପାଖରେ ସଂସ୍ପର୍ଶରେ ଆସିଥିବ, ତାଙ୍କର ନୀତି ବାଣୀ ଶୁଣିଥିବ, ତାହେଲେ ଝୁଣ୍ଟିବନି ବି ତମେ ଭବିଷ୍ୟତରେ, ଆଉ ନିଜର କାର୍ଯ୍ୟ ସୁଚାରୁ ରୂପେ ବି ମଧ୍ୟ ହେଇପାରିବ।
ଖାଲି ଆଜି ଖାଲି ଧୁମଧାମରେ କାର୍ଯ୍ୟକ୍ରମ ହେବ ଏବଂ ଘରୁ ଗଲା ପରେ ସବୁ ବାପା ମାଙ୍କ କଥା ଭୁଲିଯିବେ ନା ଏମିତି କାର୍ଯ୍ୟକାରିତା ହେବ, କଣ୍ଟିନ୍ୟୁଅସ୍ ଅବ୍ୟାହତ ଜାରି ରହିବ?
ନାଇଁ, ଆମର ୱାର୍ଡ଼ର ଗୋଟେ ଭଲ କଥା ହେଉଛି ଯେ ଆମର କର୍ପୋରେଟର ମହୋଦୟା ସବୁବେଳେ ଅଞ୍ଚଳବାସୀକି ନେଇକି ଛୋଟ ମୋଟ କାର୍ଯ୍ୟକ୍ରମ କରନ୍ତି, ଆଉ ବରିଷ୍ଠ ଆଉ ଯୁବ ଏବଂ ମହିଳାମାନଙ୍କୁ ନେଇକି କରନ୍ତି। ଏଇଟା ପ୍ରାୟ ଅନ୍ତରାଳ ମାସେ 2 ମାସ ଅନ୍ତରାଳରେ ହିଁ ଏଇଟା ହୁଏ। ଆଜି ଯେହେତୁ ଗୋଟେ ବିଶିଷ୍ଟ ଦିନ, ତେଣୁ ଏଇ ଉପଲକ୍ଷେ ଆଜି ଏକାଠି ହେଇଥିଲା। କିନ୍ତୁ ବେଶୀ ବାର୍ତ୍ତା ଆମେ ସୋସିଆଲ ମିଡ଼ିଆରେ ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଦେଇପାରୁନାହୁଁ, କାହିଁକିନା ଯେହେତୁ ଆମ ଗେଟ୍ ଟୁଗେଦର ଛୋଟ ଆକାରରେ ଆମେ କରୁ ଆଉ ଘରେ ଘରେ ବସିକି ତାଙ୍କର ନିଜ ଅନୁଷ୍ଠାନ ମାଧ୍ୟମରେ ଆମେ କରୁ, ତେଣୁକରି ବେଶୀ ବାର୍ତ୍ତା ଯାଇପାରେନି, କିନ୍ତୁ ଚାଲେ କାର୍ଯ୍ୟକ୍ରମ।
ସାର୍, ଆପଣଙ୍କୁ ସ୍ୱାଗତ। ଆଜି ବରିଷ୍ଠ ନାଗରିକ ଦିବସ, ଆପଣ ମଧ୍ୟ ଆସିଛନ୍ତି। ସାର୍, ଦିବସକୁ କେମିତି କ'ଣ ଦେଖୁଛନ୍ତି ଆଉ କେମିତି କ'ଣ ଗୋଟେ ସାମାଜିକ ବାର୍ତ୍ତା ମିଳିବ ଯେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ମିଳିବ ଆଉ ଜରାଶ୍ରମ ସବୁଦିନ ପାଇଁ ବନ୍ଦ ହେବ?
ଦେଖନ୍ତୁ, ପ୍ରାୟ ଯେ ସମାଜରେ ବର୍ତ୍ତମାନ ପରିସ୍ଥିତି ଅଛି, ବରିଷ୍ଠ ନାଗରିକ ମାନେ ନିଶ୍ଚୟ ଗୋଟେ ସଙ୍କଟରେ ଚାଲୁଛି, ଆର୍ଥିକ ହଉ କିମ୍ବା ମେଡ଼ିକାଲ କେୟାର ହଉ କିମ୍ବା ସମାଜରେ ମାନେ ଆଇସୋଲେସନର କଥା ହେଉଛି, ସୋସିଆଲ ଆଇସୋଲେସନ। ତ ସେଇ ପରିସ୍ଥିତିକୁ ଦେଖିକରି ଆଜି ଆମର ୱାର୍ଡ଼ରେ ୱାର୍ଡ଼ କର୍ପୋରେଟ୍ ଯିଏ ଅଛନ୍ତି ପଦ୍ମଜା ମ୍ୟାଡ଼ାମ୍, ଏମାନେ ଏ ବ୍ୟବସ୍ଥା କରିଛନ୍ତି, ଗୋଟେ ଅର୍ଗାନାଇଜ କରିଛନ୍ତି ବରିଷ୍ଠ ନାଗରିକର ସମ୍ବର୍ଦ୍ଧନା ପାଇଁ। ଇଏ ବହୁତ ବଡ଼ କଥା, କାହିଁକି ସେମାନଙ୍କୁ ସମ୍ମାନ ଦରକାର, ସେମାନଙ୍କୁ ଭାବିବା କଥା କି ଆମ ସମାଜରେ ରିଟାୟାର କରିଗଲୁ ଆଉ কোনো କାମ ରହିଲୁ ନାହିଁ, ଆମ ସାଇଡ଼ରେ ଲାଗିଯିବୁ। ତ ଏଇ ପ୍ରକାର ଜିନିଷ ହେଲେ ଲୋକର ଆୱେରନେସ୍ ବି ଆସିବ କି ଏମାନେ ବି ଗୋଟେ ସମାଜର ବିଭିନ୍ନ ଅଭିନ୍ନ ଅଙ୍ଗ ଅଛନ୍ତି, ଆଉ ସେମାନଙ୍କର ବି କେୟାର ହେବା କଥା ନିହାତି ଦରକାର।
ସାର୍, ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ କେତେ ସୁଖରେ କେତେ ଶାନ୍ତିରେ ଅଛନ୍ତି ଘରେ?
ତ ମୁଁ ତ ବହୁତ ସୁଖର ଶାନ୍ତିରେ ଅଛି, କାହିଁକି ଆମର ଦେଖନ୍ତୁ ସବୁ ପ୍ରକାର ଆର୍ଥିକ কোনো ଅସୁବିଧା ନାହିଁ।
ମାନେ ତାମାନେ ସାର୍, ଆପଣ ଯଦି ଆର୍ଥିକ ଅସୁବିଧା ଥାନ୍ତା ଆପଣ ବି ସାଥିରେ ନଥାନ୍ତେ?
ଯେହେତୁ ନାଇଁ, ଆମର ନିଶ୍ଚୟ ସେଇଟା ଅସୁବିଧା ପକାନ୍ତି ଯଦି ଆର୍ଥିକ ଆପଣ ଇଏ ନ ରହିଲେ। ଆମର ସାଧାରଣ ଲୋକର କଥା କୁହନ୍ତୁ, ଆମର ଦେଖନ୍ତୁ ଆମ ଗୋଟେ DG ପଦର that is ସବୁ ଉଚ୍ଚ ପଦ ଅଛି, ସବୁ ହାଇଏଷ୍ଟ ପେନସନ୍ ଅଛି। ମାନେ
ମାନେ ଯୋଉମାନେ ସରକାରୀ ଚାକିରି ନଥିବେ, ଯାହାଙ୍କର ଦରମା ନଥିବ, ଚାକିରି କରୁନଥିବେ, ସେଭଳିଆ ବୃଦ୍ଧମାନେ ବୃଦ୍ଧାଶ୍ରମ ଯିବେ।
ହଁ, ସେମାନେ ବହୁତ ଲୋକ, ପ୍ରାୟ ଲୋକ ସେମିତି ଅଛନ୍ତି, ବହୁତ ଲୋକ ଅଛନ୍ତି ଯାହାର ପେନସନ୍ ବହୁତ କମ୍ ରହୁଛି, ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେମାନଙ୍କ କେୟାର ପାଇଁ ତ ଏମାନଙ୍କୁ ଟିକେ ମୁଁ ଯେ ଆମର 2007ରେ ଯିଏ ହେଇଥିଲା ଗୋଟେ Welfare and Protection of Parents and Senior Citizen ଗୋଟେ ଆକ୍ଟ ହେଇଥିଲା, ସେଇଠି ଯେ ପ୍ରାବଧାନ ଅଛି, ଯଦି କାହାର ଆର୍ଥିକ ପରିସ୍ଥିତି ଖରାପ ଅଛି, ତାର ପିଲାମାନେ ତାର କେୟାର କରୁନାହାନ୍ତି, ତ ସବ୍ କଲେକ୍ଟର ଯେଉଁ ଅଛନ୍ତି ସେ ଟ୍ରିବ୍ୟୁନାଲର ହେଡ୍ ହେଉଛନ୍ତି, ସେ ଆଦେଶ ଦେଇପାରିବ 10,000 ପର୍ଯ୍ୟନ୍ତ ତାଙ୍କ ମେଣ୍ଟେନାନ୍ସ ଆଦେଶ ଦେଇପାରିବ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର। ଆଉ ଅନ୍ୟ ଜିନିଷ ଅଛି, ବହୁତ ଜାଗା ଦେଖାଯାଉଛି ପିଲାମାନର ଯେ ବରିଷ୍ଠ ନାଗରିକ ମାନର ତା ଜମି ଜାଗା ରହୁଛି, ଘର ବାଡ଼ି ରହୁଛି, ସେମାନେ ପ୍ରାୟ ଗିଫ୍ଟ କରାଇ ଦିଅନ୍ତି କିମ୍ବା ଗୋଟେ did କରାଇ ଦିଅନ୍ତି କି ନାମରେ ଚଢ଼ାଇ ଦିଅନ୍ତି।
ମାନେ ଆପଣ ସାର୍, ଆପଣ ବହୁତ ଫର୍ଚୁନେଟ୍, ଆପଣ ଗୋଟେ ମାନେ ଭଲ ଆର୍ଥିକ ସ୍ଥିତି ଆପଣଙ୍କର ସ୍ୱଚ୍ଛଳ।
ନାଇଁ, ସେଇଟା ହଁ, ସେଇଟା ହେଇକିରି ନାଇଁ, ଏଇଟା ଯେ କହିଦିଅ, ସେଇଠିରେ ପ୍ରାବଧାନ ଅଛି, ଯଦି ପିଲାମାନେ କେୟାର ନ କଲେ ଆପଣ ଗିଫ୍ଟ did କିମ୍ବା ସେଲ୍ ଡିଡ୍କୁ କ୍ୟାନସଲ୍ କରିହେବ।
ଓକେ ସାର୍, ଆଉ ଗୋଟେ ଜିନିଷ ସାର୍ କହିବେ।
ଏଇଟା ଗୋଟେ ବହୁତ ଲୋକ ଜାଣିନାହାନ୍ତି, ଏଇଟା ଯେଉଁଟା ଆଇନରେ 2007ରେ ହେଇଛି। ଏସବୁ ସୁବିଧା ଅଛି, ସେମାନଙ୍କର ଜାନକାରୀ ହେବା କଥା। ଆଉ ହଁ,
ନିଶ୍ଚିତ ଭାବେ ସାର୍, ଗୋଟିଏ ମା ପାଳି ପୋଷି 10 10ଟା ସନ୍ତାନଙ୍କୁ ଜନ୍ମ କରି ମଣିଷ କରିପାରେ, କିନ୍ତୁ 10 10ଟା ସନ୍ତାନ ମଧ୍ୟ ଗୋଟେ ମା ବାପାକୁ ପାଳି ପୋଷି ପାରନ୍ତି ନାହିଁ, ସେମାନେ ବୃଦ୍ଧାଶ୍ରମ ଜରାଶ୍ରମକୁ ଯାଆନ୍ତି। ସାର୍, କ'ଣ ବାର୍ତ୍ତା ଦେବେ ସେ ସନ୍ତାନମାନଙ୍କୁ?
ଏଇଟାର ଆମର ଗୋଟେ କହନ୍ତି ସମାଜରେ ଲୋକର ସମ୍ବେଦନା ଯେ ପିଲାମାନେ ରହିବା କଥା, ତାର କୁପ୍ରତି ଅଭାବ ରହୁଛି, ତା ଦୋମତ ନୁହେଁ, ଏଇଟା ରହୁଛି।
ଆମେ କେଉଁଠି ବସିବା ପାଇଁ ଉଞ୍ଚା ଜାଗା ନାହିଁ। ଆମେ ବାରଣ୍ଡ ଦ୍ୱାର ସୁନିଦ୍ରିତା ହେଉଛୁ।
ଆପଣ ନିଜେ କିଛି ଦିନ ପୂର୍ବରୁ ଶୁଣିଥିବେ, ଗୋଟେ ବୁଢ଼ା ଲୋକଟା ଏକ୍ସପାୟାର କରିଗଲା, ତାର ତିନିଟା ଝିଅ ଥିଲା, କିଏ ବି ତାର ଅନ୍ତିମ ମାନେ ଇଏରେ ଆସିଲେ ନାହିଁ, କିଏ ବି ଆସିଲେ ନାହିଁ।
ବୁଲୁ ବାବୁ ଥିଲାବେଳେ ମେୟର, ଆମେ ସେ କମ୍ୟୁନିଟି ହଲରେ କେତେ ଥର କରୁଥିଲୁ। ତାପରେ ଏବେ ସେ ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ଯେଉଁ ସେଇଟାରେ ମଧ୍ୟ ଆମେ ସେଇଠି କାମ ଚଳା ତାଙ୍କୁ ରିକ୍ୱେଷ୍ଟ କରୁଛୁ।
ତାକୁ ଗୋଟେ ବୃଦ୍ଧା ଆଶ୍ରମ ଥିଲା, ସେଇଠି ଲୋକମାନେ ତାକୁ ମାନେ ଅନ୍ତିମ କ୍ରିୟା ସେମାନେ ହିଁ କଲେ।
ତାଙ୍କର ଯଦି କେଉଁଦିନ ଫୁରସତ ଅଛି, ତାହେଲେ ସେ ଆମକୁ ମନା କରିଦେଉଛନ୍ତି। ସେ କିଛି ଅସୁବିଧା, ଏମିତି ଅସୁବିଧାରେ ଆମେ ଗତି କରୁଛୁ।
ତ ଏ ପ୍ରକାର ପରିସ୍ଥିତି ଅଛି। ତ ଆମ ସେଇ ହିସାବରେ ଫର୍ଚୁନେଟ୍ ଅଛୁ, ଆମ ପିଲାମାନେ ବହୁତ କେୟାର କରନ୍ତି, ସେ ଉଚ୍ଚ ପଦରେ ବି ଅଛନ୍ତି, ତ ସେମାନେ କିଛି ହେଲେ ସାଙ୍ଗେ ସାଙ୍ଗେ ଆମ କେୟାର କରୁଛନ୍ତି।
ତ ଜାଗା ଯୋଗେଇ ଦେବା ଦାୟିତ୍ୱଟା ଆମର ନୁହେଁ, ଏଇଟା ଆମ ଲୋକ ପ୍ରତିନିଧିଙ୍କର ଦାୟିତ୍ୱ।
ଯଦି ପ୍ରାୟ ବହୁତ ଲୋକର ମୁଁ ତ ଶୁଣୁଛି, ଏଇ ସାହିରେ ଗୋଟେ ବରିଷ୍ଠ ଲୋକ ଥିଲା, ତାର ଗୋଟେ ହଷ୍ଟେଲ ନେଇଥିଲା କି ସେ ଭଡ଼ା ବି ଦେଉନଥିଲା, ହଷ୍ଟେଲ ବି ଛାଡ଼ୁନଥିଲା, ତାହେଲେ ପୋଲିସ ହେଲ୍ପରେ ତାକୁ ମଦତ ଏମିତି।
ସେ ବୁଝିବା ଦରକାର ଯେ ବୁଢ଼ା ସିନିୟର ସିଟିଜେନ, ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ କେଉଁଠି ଜାଗା ପାଇବେ? ତେଣୁ ସିଏ ଯଦି ବ୍ୟବସ୍ଥା କରିଦିଅନ୍ତେ, ଆମ ଆସୋସିଏସନ ବି ବହୁତ ଉପକୃତ ହୁଅନ୍ତା।
ଯଦି ଆପଣ ବରିଷ୍ଠ ହେଇଗଲେ, ସାହାଯ୍ୟ ହେଇଯିବେ ଶାରୀରିକ ଆଉ ଅନ୍ୟ କ୍ଷମତା ନ ରହିଲେ ତ ଲୋକ ଆପଣଙ୍କୁ ଏକ୍ସପ୍ଲଏଟ୍ କରନ୍ତି।
ଆଉ ଆମର ଯାହା ଛୋଟକାଟିଆ ଡିମାଣ୍ଡ ଅଛି, ସେଗୁଡ଼ାକ ଏଠି ଆଉ କିଛି କହିକି ଲାଭ ନାହିଁ।
ତ ସେମାନେ ପୁରା ସମାଜକୁ ଉଠିବା କଥା, ସମାଜର ବି ଲୋକମାନେ ଦେଖନ୍ତି, ତା ପାଇଁ ଠିଆ ହୁଅନ୍ତି ନାହିଁ।
ସେ ତାକୁ ଆମ ଅନୁଷ୍ଠାନରେ ଆଜି ହେଇଛି।
ଶ୍ଲୋକରେ ଅଛି, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳ ନାସ୍ତି ଛାୟା କେନ ବିବର୍ଜ୍ୟତେ।
ଏଇଟା ଆମର ବହୁ ପ୍ରତୀକ୍ଷାର ଥିଲା। କେବେ ଆମ 38 ନମ୍ବର ୱାର୍ଡ଼ରେ ଗୋଟେ ୱାର୍ଡ଼ ଅଫିସ୍ ହେବ, ଆମେମାନେ ବହୁତ ଦିନରୁ ଏଇଟାକୁ ଅପେକ୍ଷା କରିଥିଲୁ।
ଆଉ ଗୋଟେ ଗଛ ସବୁ ପରେ ବି ଛାୟା ତ ଦବ, କିନ୍ତୁ ଆମେ ଅବହେଳା କରୁଛୁ ଗଛକୁ, ମାନେ ଗୋଟେ ବାପା ମାଆଙ୍କୁ। ସାର୍, ତାକୁ ନେଇ ଆପଣ କ'ଣ ବାର୍ତ୍ତା ଦେବେ ଆଜି ଗୋଟେ
ଯାହା ହଉ,
ଶୁଣନ୍ତୁ, ମୁଁ ଆପଣଙ୍କର
ଦେଶୀ ଅସ୍ପିସିୟସ୍ ଡେରେ?
ଆଜି ଏଇଟା ପହଞ୍ଚିଛି।
ଶ୍ଲୋକଟାକୁ ଜାଣି ବୁଝିଲି, ଚିନ୍ତା ବି କରିଛି, ଆନ୍ସର୍ ଆପଣଙ୍କୁ ଦେଉଛି।
ଆମେ ସେଇଠି ପହଞ୍ଚିକି ଆଜି ପ୍ରଥମ ସଭା ବି ହେଇଛି। ସେଇଟା ବହୁତ ଆନନ୍ଦିତ ହେଇଛୁ ଏବଂ କର୍ପୋରେଟର ଏବଂ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ସବୁରି ମୂଳରେ ଆପଣଙ୍କ ମିଡ଼ିଆ ଥ୍ରୁରେ ମୁଁ ବହୁତ ବାର ଦେଇଛି ବିଭିନ୍ନ ସଂସ୍ଥାରେ, ବିଭିନ୍ନ ଫଙ୍କସନ୍ରେ, ଏବଂ ମିଡ଼ିଆ ମଧ୍ୟ ରିସେଣ୍ଟଲି ହେଇଥିଲା
ତାଙ୍କର ସହଯୋଗରେ ଏ ପ୍ରସେସଟା ହେଇପାରିବ।
ସଂଯୋଗ ଟିଭିର, ସେଟା ମଧ୍ୟ କହିଛି ଆପଣମାନଙ୍କୁ।
ଆଉ ସମସ୍ତେ ସବୁବେଳେ ମଧ୍ୟ ତାଙ୍କୁ ସହଯୋଗ କରିବୁ ଏବଂ ଏବେ ତ ସବୁ ପ୍ରୋବ୍ଲେମ୍ 100 ୱାର୍ଡ଼, ପ୍ରତି ୱାର୍ଡ଼ରେ 100 100 ପ୍ରୋବ୍ଲେମ୍।
ଏଥିରେ ସମସ୍ତେ ରେସ୍ପନ୍ସିବୁଲ୍। ସେ ଗଛକୁ ପାଣି ଦେବା, ରକ୍ଷଣାବେକ୍ଷଣ କରିବା, ଇଏ କରିବା। ଆପଣ ଯେଉଁ ୱାର୍ଡ଼ଟା କହିଲେ, ମୁଁ ପ୍ୟାରେଣ୍ଟକୁ ଆସୁଛି, ଆପଣ କହିବାର ଅର୍ଥ ହେଉଛି ସେୟା।
ଏଠି କହିକି କିଛି ଲାଭ ହେବନି।
ମାରିକ ସାର୍ ମଧ୍ୟ କହିଛନ୍ତି, ମୁଁ ତାର ମଞ୍ଜି କଥା କହୁଛି, because I am a parent association president and a journalist also, Indian Press କାଉନସିଲ୍ର।
ୱାର୍ଡ଼ officer ପିଲା corporator ଯାହା decision ଦେବେ, ସେଇଆ ହିଁ କରନ୍ତୁ। ସେଥିରେ ଆଉ କିଛି କହିବାନି। ଧନ୍ୟବାଦ ଦେଉଛି।
କିନ୍ତୁ ମୁଁ କେବେ ନିଜକୁ କୁହେ ନାହିଁ ଯେ ଜର୍ଣ୍ଣାଲିଷ୍ଟ, କିନ୍ତୁ ସବୁ ଜିନିଷ ମୁଁ କୁହେ, କାହିଁକି ଆମର ଶିକ୍ଷା ମାନବିକତା, ମାନବିକତା କେଉଁଠୁ ଆସିବ?
ଧନ୍ୟବାଦ ସାର୍। ମୁଁ ନଭଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ସିଏ ଗୋଟେ କଥା ରଖିବ।
ଗାଁ ଗହଳିରୁ ଆସିବ। ମାନବିକତାକୁ କିଏ ଶିଖେଇବ? ବାପା ମା ଶିଖେଇବେ। କିନ୍ତୁ ଆପଣମାନେ ଯେଉଁ ମାରିକ ସାର୍ କହିଲେ, ଆପଣ କହୁଛନ୍ତି ଆଜି ଗୋଟେ ଭଲ ଦିବସରେ ଇଏ ୱାର୍ଡ଼ ଅଫିସ୍ ଖୋଲାଗଲା, ଯେଉଁ ଆଗ ସରକାର କରିଥିଲେ, ବର୍ତ୍ତମାନ ସରକାର କ'ଣ କରୁଛନ୍ତି ମୁଁ ଜାଣିନି, ଆମ ସରକାର ବି ବର୍ତ୍ତମାନ ଅଛନ୍ତି, ଆମେ କହିବାକୁ ପଡ଼ିବ।
ସମସ୍ତଙ୍କୁ ନମସ୍କାର। ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ ଅବସରରେ ଆଜି ୱାର୍ଡ଼ ନମ୍ବର 38ର ଯେଉଁ ଆମର ୱାର୍ଡ଼ ଅଫିସ ଉଦ୍ଘାଟନ ସହିତ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ ବା ତାଙ୍କ ସହିତ ଆମର ଗୋଟେ ବନ୍ଧୁ ମିଳନ
କିନ୍ତୁ ଏଇ ଯେଉଁ ଏଜୁକେସନ୍ ସିଷ୍ଟମଟାକୁ ଆଉଛି ସେଇ ଲାଇନ୍କି, ଆପଣଙ୍କ education is most responsible. State ମିଡ଼ିୟମରୁ ସବୁ ଗାଁ ଗହଳିରୁ ଏବଂ ସହରରେ ଯେଉଁ ଷ୍ଟେଟ୍ ମିଡ଼ିୟମ ହେଉଛି, ସେଥିରୁ ମାନବିକତା ଆଉ ସଂସ୍କାର ଦିଅନ୍ତି।
କରାଯାଇଛି। ସେଥିରେ ମୁଖ୍ୟ
ଗୋଟେ ଭଲ ପିଲା ଭଲ ମଣିଷ ହେବା ପାଇଁ ହେଲେ ବାପା ମାଆକୁ ସେ ଦେଖିବ, ଅଜା ଆଈକୁ ମଧ୍ୟ ଦେଖିପାରିବ।
ଆୟୋଜକ ହେଉଛନ୍ତି ଯିଏକି ଆମ ସମସ୍ତଙ୍କର ପ୍ରିୟ,
ଏବଂ ଯେଉଁ ବାପା ମା ବର୍ତ୍ତମାନ ଜେନେରେସନରେ ଯେଉଁ ଜେନ୍ ଜି ସିଷ୍ଟମରେ ହୁଅନ୍ତୁ, ସେଇ ଏଜ୍ ତୋର ବହୁତ ଆକ୍ସନ୍ ନେଉଛନ୍ତି କରିବା ପାଇଁ, ସେ ସିଷ୍ଟମଟାକୁ ଚେଞ୍ଜ କରିବା ପାଇଁ, ଏଜୁକେସନ୍ ଇଏ ସବୁ।
ଯିଏକି ଆମ ୱାର୍ଡ଼ର କର୍ପୋରେଟର ମହୋଦୟ ଶ୍ରୀମତୀ ପଦ୍ମଜା ପ୍ରିୟଦର୍ଶିନୀ ଜେନା ମହୋଦୟ ଆମ ସାଙ୍ଗରେ ଅଛନ୍ତି। ଆଜିକାର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ଦୁଇ ଦୁଇଥର ମେୟର, ବର୍ତ୍ତମାନ ଗୋଟିଏ 5 ବର୍ଷ ବିଧାୟକ ସାରିକି ଆଉ ଗୋଟେ ଦୁଇ ଥର ବିଧାୟକ ରହେ, 2ରୁ 2.5 ବର୍ଷ ଅତିକ୍ରମ କଲେଣି।
କିନ୍ତୁ ତାର ଉର୍ଦ୍ଧ୍ୱରେ ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟ, ଯେଉଁଟାକ ମୋର ବି ଦୁଇ ନାତି ନାତୁଣୀ ଅଛନ୍ତି, ଜଏଣ୍ଟ ଟ୍ୱିନ୍ ଚାଇଲ୍ଡ ଆଉ ଗୋଟେ ନାତି ଅଛି, ସେମାନଙ୍କୁ ଆମେ ମଧ୍ୟ ଶିକ୍ଷା ଦେଉଛୁ ଘରେ, ନାତି ନାତୁଣୀ ପାଖରେ ବସିକି ରାମାୟଣ ମହାଭାରତ ଏସବୁ କହୁଛୁ।
ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତକାନ୍ତ ଜେନା ମହୋଦୟ, ଯିଏକି ଆମର ସମସ୍ତ ପ୍ରିୟ ନାଗରିକ, ବିଧାୟକ ଅଟନ୍ତି, ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ କର୍ପୋରେଟର ମହୋଦୟ ଏବଂ ଅଲ୍ ଓଡ଼ିଶା ବା ଅଲ୍ ଇଣ୍ଡିଆ ନିଖିଳ ବନ୍ଧୁ, ଯିଏକି ଆମର ବରିଷ୍ଠ ନାଗରିକର ଭାଇସ୍ ପ୍ରେସିଡେଣ୍ଟ ଏବଂ ଓଡ଼ିଶାର ଯେଉଁ ସଂଘ ଥାଏ ତାର ଉପଦେଷ୍ଟା କୃପାସିନ୍ଧୁ ସାହୁ ମହୋଦୟ, ଆମର ପୂର୍ବତନ ଡିଜିପି, ଯିଏକି ଆମ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ ହିସାବରେ ବା ଏ ଅଞ୍ଚଳର ସାମାଜିକ ହିସାବରେ କାମ କରନ୍ତି ଶ୍ରୀଯୁକ୍ତ ସମୀର ମାରିକ ମହୋଦୟ, ଅନ୍ୟତମ ଅତିଥି ଆମର ଯେଉଁ ସାର୍ ଅଛନ୍ତି, ପଣ୍ଡା ସାର୍ ଅଛନ୍ତି।
ତେଣୁକରି ସବୁ ଦୃଷ୍ଟିରେ ଦେଖିଲେ ଆମେମାନେ ରେସ୍ପନ୍ସିବୁଲ୍ ଏବଂ ଚତୁର୍ଥ ସ୍ତମ୍ଭ ମଧ୍ୟ ରେସ୍ପନ୍ସିବୁଲ୍। ଆପଣମାନେ ଏଇଠି ମଧ୍ୟ ମିଡ଼ିଆ ଭାଇମାନେ ଅଛନ୍ତି, ଆ ଦେହରୁ କିଛି ମିଡ଼ିଆ ବଜେଇବେନି। ମୁଁ ଯାହା କହୁଛି କି ଯେଉଁ ମାରିକ ସାର୍ କହିଲେ, ଅନ୍ୟମାନେ କହିଲେ, ସେଇଟା ବାଜିବ ନାହିଁ, କିନ୍ତୁ ବାଜିବା ଦରକାର। ଆପଣ ଚତୁର୍ଥ ସ୍ତମ୍ଭ ଓଡ଼ିଆ ଲୋକଲୋଚନକୁ ଆଣିବା ଦରକାର। ତେଣୁକରି ସବୁ ଶିକ୍ଷାନୁଷ୍ଠାନ ହେଉ, ଆମ ଷ୍ଟେଟ୍ ମିଡ଼ିୟମ୍ ହେଉ, ଆପଣମାନଙ୍କ ପିଲା ବି ଇଂଲିଶ ମିଡ଼ିୟମରେ ପଢ଼ୁଥିବ ଯେହେତୁ ଟାଉନରେ ଅଛନ୍ତି, କିନ୍ତୁ ଓଡ଼ିଆ ମିଡ଼ିୟମ୍ ହେଉଛି ମୋ ଓଡ଼ିଶା ବଡ଼ ବଡ଼ିଆ, ମୋ ଓଡ଼ିଆ ବଡ଼ ବଡ଼ିଆ। ଓଡ଼ିଆ ସଂସ୍କୃତି ନେଇ ଆମେମାନେ ଆସିଛେ ଏବଂ ଜଗନ୍ନାଥ ସଂସ୍କୃତି ଅଛି। ଆମ ପିଲାକୁ କେବଳ ଗୋଟେ ଭଲ ମଣିଷ, ଗୋଟେ ଭଲ ମଣିଷ ଯଦି ହେବ, ଶିକ୍ଷା ଥାଉ, କିନ୍ତୁ ଆଜିକାଲି ପ୍ୟାରେଣ୍ଟ ମାନେ ମୋର ନମ୍ବର କେମିତି ଡିଭିଜନ ରଖିବ, ଟପ୍କୁ ଯିବ, କିନ୍ତୁ ଚାକିରି ନାହିଁ।
ମଞ୍ଚରେ ବିଭିନ୍ନ ବରିଷ୍ଠ ନାଗରିକ ସଂଘର ସମ୍ପାଦକ, ସଭାପତି ଏବଂ ଆମ ସାଙ୍ଗରେ ଜଣେ ବରିଷ୍ଠ ନାଗରିକ ଯିଏକି ମାଣିକ ବାବୁଙ୍କର ମିସେସ୍ ମଧୁବାଲା ଅଛନ୍ତି, ନୟାପଲ୍ଲୀ ଗ୍ରାମର ପୁରୁଖା ଯିଏକି ମୁରବୀ ଏବଂ ଗ୍ରାମ କମିଟିର
କିନ୍ତୁ ସେମାନେ ଗାଁ ଗହଳି ବୁଲିଲେ ଯେଉଁଗୁଡ଼ାକ ସିଷ୍ଟମ୍ ବର୍ତ୍ତମାନ ଚେଞ୍ଜ କରିଛି, because of that ଏଜୁକେସନ୍ ସିଷ୍ଟମଟା ପୁରା ଡାଉନ୍, ଯେଉଁଥିରେ କି ମୂଳ ମନ୍ତ୍ର ଶିକ୍ଷାଟାକୁ କରିବା ପାଇଁ ବାପା ମାଆଙ୍କୁ ଦେଖିବେ, ଜରାଶ୍ରମକୁ ପଠାଇବେ ନାହିଁ ଏବଂ ପରିବାର ଦେଖିବେ, ତାଙ୍କ ଏଇ ବାପା ମାଆଙ୍କଠୁ ତାଙ୍କ ପିଲା ଶିଖିବେ, ଯେଉଁକି ସିଷ୍ଟମଟା
ଓକେ ସାର୍।
ଉପସଭାପତି ମହେନ୍ଦ୍ର ବଳ ମହୋଦୟ, ଯିଏକି ନାୟକ କ୍ଲବର ସମ୍ପାଦକ ବହୁତ ଦିନ ଧରି କାର୍ଯ୍ୟ କରିଥିଲେ ଏବଂ ମଞ୍ଚ ସାମ୍ନାରେ।
ଡେଭଲପ୍ ହେବ, ଏଇ ଏଣ୍ଡରେ ପହଞ୍ଚିବ। ଆମର ମାନବିକତା ଅଛି, ଯେଉଁଟାକି ହ୍ୟୁମାନିଟି ଇଂଲିଶରେ କହନ୍ତି, ମାନବିକତା ଅଛି।